ଲୁପ୍ତ ପ୍ରାୟ ହେବାକୁ ବସିଥିବା ଏବଂ ଲୋକଙ୍କ ମନରୁ ଆସ୍ତେ ଆସ୍ତେ ଦୂରେଇ ଯାଉଥିବା ସର୍ବପୁରାତନ ଆଧ୍ୟାତ୍ମିକ ପରିବେଶକୁ ଉଜ୍ଜୀବିତ କରିବା ପାଇଁ ପାଲଲହଡ଼ା ଉପଖଣ୍ଡ ଶାସନ ସାହିରେ ଦୀର୍ଘ 4 ବର୍ଷ ହେଲା ଆରମ୍ଭ ହୋଇଥିବା ଅଷ୍ଟପ୍ରହରୀ ନାମଯଜ୍ଞର ଗତକାଲି ଥିଲା ଶେଷ ତଥା ଉଦଯାପନୀ ଉତ୍ସବ। ତେବେ ଏହି ଉଦଯାପନୀ ଉତ୍ସବରେ ନାମ ସମାପନ, ନଗର କୀର୍ତ୍ତନ ଓ ଦଧିହାଣ୍ଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପବିତ୍ର ମାଘ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଦିନ ଗତ 15 ତାରିଖରେ ସାହାନସାହି ଅଷ୍ଟପ୍ରହର ନାମଯଜ୍ଞ କମିଟି ଆନୁକୂଲ୍ୟରେ ନୈଷ୍ଠିକ ବ୍ରାହ୍ମଣ ଯୁବକମାନଙ୍କ ଦ୍ୱାରା ସ୍ଥାନୀୟ ମାଙ୍କଡ଼ା ନଦୀରୁ ଏକ ଆଧ୍ୟାତ୍ମିକ ଓ ବର୍ଣ୍ଣାଢ୍ୟ ପରିବେଶ ମାଧ୍ୟମରେ ସହର ପରିକ୍ରମା କରି କଳସ ଯାତ୍ରା ଅନୁଷ୍ଠିତ ହୋଇ ସନ୍ଧ୍ୟା ପରେ ଅଧିବାସ ପୂଜା ହୋଇଥିଲା। 16 ତାରିଖ ଭୋର 7ଟାରୁ ନାମ ଆରମ୍ଭ ହୋଇ ଗତକାଲି ସକାଳ 7ଟାରେ ନାମ ଶେଷ ହୋଇଥିଲା। ଏଥିରେ ଆଖପାଖ ଅଞ୍ଚଳର ପ୍ରାୟ 24 ଗୋଟି ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିବା ବେଳେ ଟାଉନର ହଜାର ହଜାର ଲୋକ ମନଭରି ନାମଯଜ୍ଞକୁ ଉପଭୋଗ କରିଥିଲେ। ଏହି କାର୍ଯ୍ୟକ୍ରମ ଦେଖିବାକୁ ସ୍ଥାନୀୟ ବିଧାୟକ ମୁକେଶ କୁମାର ପାଲ, ପଞ୍ଚାୟତ ସମିତି ଅଧ୍ୟକ୍ଷ ନବକିଶୋର ନାୟକ, ବିଜେପି ଜିଲ୍ଲା ସଭାପତି ଅଶୋକ କୁମାର ମହାନ୍ତି ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିବା ବେଳେ କର୍ତ୍ତା ଭାବେ ଖଗେଶ୍ୱର ଦାସ ଓ କର୍ତ୍ତି ଭାବେ ତାଙ୍କର ସହଧର୍ମିଣୀ ରୋଜାଲିନ ଦାସ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଶାସନ ସାହି ଅଷ୍ଟପ୍ରହରୀ ନାମଯଜ୍ଞରେ ଏକ ବିଶେଷ ହେଲା ନଗର କୀର୍ତ୍ତନରେ ପ୍ରତି ଘରର ଆବାଳ ବୃଦ୍ଧବନିତା ସମସ୍ତ ସମ୍ପର୍କକୁ ଭୁଲି ହରିନାମକୁ ନିଜର ଗଢ଼ି ତୋଳିଥିଲେ, ଯାହାଦ୍ୱାରା ପ୍ରାୟ ଅଧ କିଲୋମିଟର ଯାଏ ଲୋକ ସମାଗମ ଓ ହରିନାମରେ ସହର ପ୍ରକମ୍ପିତ ହୋଇଉଠିଥିଲା। ପାଲଲହଡ଼ାରୁ ଖଗେଶ୍ୱର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।